ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫେବୃଆରୀରେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫି। ସେଥିପାଇଁ ନାଗପୁରରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ହେଲେ ଏୟାରପୋର୍ଟରେ ଖେଳାଳିଙ୍କୁ ସ୍ୱାଗତ କରିବା ସମୟରେ ଲଗାଯାଉଥିବା ତିଳକକୁ ନେଇ ଉଠିଛି ବିବାଦ। ସୋସିଆଲ ମିଡିଆରେ ଭାରତୀୟ ବୋଲର ମହମ୍ମଦ ସିରାଜ ଏବଂ ଉମରାନ ମଲ୍ଲିକଙ୍କୁ ସମାଲୋଚନା କରୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଏହାକୁ ହିନ୍ଦୁ ମୁସଲମାନ ଚଷମାରେ ଦେଖୁଛନ୍ତି ୟୁଜର୍ସ। ଏହାର ଏକ ଛୋଟ କ୍ଲିପ୍କୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ହେଲେ ପୁରା ଭିଡିଓରେ କେବଳ ଉମରାନ ଏବଂ ସିରାଜ ନୁହନ୍ତି, ଟିମ୍ ଇଣ୍ଡିଆର ସପୋର୍ଟିଂ ଷ୍ଟାଫ୍ ବି ଟିକା ଲଗାଇବାକୁ ମନା କରିଦେଇଥିଲେ, ଯାହାକି ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଏପରିକି ବିକ୍ରମ ରାଠୋର ଏବଂ ହରିପ୍ରସାଦ ଶର୍ମା ବି ଟିକା ନ ଲଗାଇ ଯାଉଥିବା ଦେଖିବାକୁ ମିଳୁଛି। ଫଳରେ ଖେଳରେ ହିନ୍ଦୁ ମୁସଲମାନ ଏଣ୍ଟ୍ରି ଏବଂ ଖେଳକୁ ମଧ୍ୟ ବାଣ୍ଟିବାକୁ ଚେଷ୍ଟା କରାଯାଉଥିବା କିଛି ସୋସିଆଲ ମିଡିଆ ୟୁଜର୍ସ କହିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ଉମରାନ ମଥାରେ ଟିକା ଲଗାଇଥିବା ଫଟୋ ମଧ୍ୟ ସେୟାର କରାଯାଉଛି। ସୂଚନା ଅନୁସାରେ, ବର୍ଡର ଗାଭାସ୍କର ଟ୍ରଫି 9 ତାରିଖରୁ ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ଭାରତ ଏହି ସିରିଜ୍ ଜିତିଲେ ଟେଷ୍ଟରେ ନମ୍ବର 1 ଦଳ ହେବା ସହ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଟିକେଟ୍ ପାଇବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।